ତ ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ରେଡି କରି ବାହାରିଲୁ ନା। ବର୍ତ୍ତମାନ ଗାଡ଼ି ଆସିକରି ପାଖରେ ରହିଛେ ପର ଲାଗୁଛେ। ତ ମୁଇଁ 4ଟାରେ ଉଠିକି ବ୍ରସ୍ ଫ୍ରସ୍ କରି ଟିକେ ଫ୍ରେଶ୍ ହେଇଯାଇଛି। ସେମାନେ କହୁଥିଲେ ଯେ ନାଇଁ, ବ୍ରସ୍ ଫ୍ରସ୍ କରବନି, କିଛି ନାଇଁ, ବାଟ ରାସ୍ତାରେ ଯେ ବ୍ରସ୍ ଫ୍ରସ୍ କରିକି ଗାଧା ଫିଦା କର କହୁଥିଲେ। ତ ଟାଇମ୍ ଅଛି, ବାସ୍ ବ୍ରସ୍ ଫ୍ରସ୍ ଟିକେ ଫ୍ରେଶ୍ ହେଇଯିବା, ରାସ୍ତାରେ ଗଲେ ଗାଧା ଫିଦା କର୍ମା, ଟିଫିନ୍ ଫିଫିନ୍ ଖାଇକରି ହେଲେ ସିଧା ବାହାରି କରି ପଲାମା। ତ ଆପଣମାନେ ଭିଡ଼ିଓ ଟିକେ ବନିକରି ରୁହନ୍ତୁ, କାହିଁକି ବୋଲେ ବର୍ତ୍ତମାନ ଆମେ ଅନ୍ଧାର ହେଇଛି, ଫେର୍ ପିଲାମାନେ ବି ରାତିରେ ବି ଉଠେଇ ଆସିଥିଲେ, ସମସ୍ତେ ବାହାରି ପଡ଼ିଲେଣି ବୋଧେ। ତ ଏବେ ଆମେ ଯିବା ଲାଗି ବ୍ୟବସ୍ଥା ଲଗାଉଛୁ। ତ ଆପଣମାନେ ଟିକେ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହବ କ'ଣ ନାଇଁ, କେମିତି ଯିବୁ, କ'ଣ କରିବୁ, ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ ଆମେ। ତ ଭିଡ଼ିଓକୁ ଟିକେ ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।
ତ ବର୍ତ୍ତମାନ ଆମର ଗାଡ଼ି ପଲେଇ ଆସିଲାନ, ଗାଡ଼ି ଠିଆ ହେଇଛି। ସବୁ ଲୋକ ବସବା ଲାଗି ଟିକେ ବ୍ୟବସ୍ଥା କରୁଛନ୍, ମାନେ ବେଗ୍ ପତ୍ର ରଖବା ଲାଗି ଟିକେ ଜାଗା ନେଇ ପାରବାର୍ କି ନାଇଁ, ସେଥିର୍ ଲାଗି ଟିକେ ଗେଁ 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 ହଉଛନ୍। ତ ଫେର୍ ଆର୍ ଗୋଟେ ଗାଡ଼ି ବି ଅଛି, ଫେର୍ ଆର୍ ଗୋଟେ ଗାଡ଼ି ଡାକମୁ କି ବି ବୋଲୁଛନ୍। ତ କାଣା ହଉଛେ ଟିକେ ଦେଖ। ତ ଗାଡ଼ି ତ ବର୍ତ୍ତମାନ ପଲେଇ ଆସିଛି, ବେଗ୍ ପତ୍ର ରଖି କରି ବସିଦେଲେ ବାସ୍ କାମ ଖତମ, ପଲେଇବା ଚାଲ। ତ ଭାଇ, ଗାଡ଼ି ଭିତରେ ବସିଛନ୍, ଦେଖିପାରୁଥିବେ ସମସ୍ତେ ପିଲା ଗାଡ଼ି ଭିତରେ ବସିଛନ୍, ଗୁରୁକାର କୁରକାର ହଉଛନ୍ ସବୁ ପିଲା। ମାନେ ଯେତେ ଯାହା କଲେ ଗୋଟେ ଜାଗାକେ ନାଚି ଯାଉଛେ ଗୋଟେ ଅନ୍ୟ ଗାଁକେ, ତ ବହୁତ ଖୁସିରେ ଅଛନ୍ ପିଲାମାନେ, ଯାହା ଜଣା ପଡୁଛି। ତ ବର୍ତ୍ତମାନ ଆମେ ଆଗକେ ଯାଉଛୁଁ। ତ ଆଗକେ ଗଲେ ଗାଧା ଫିଦା କିଛି ବି ନାଇଁ କରା ଟୋଟାଲ। ଆମେ ଆଗକେ ଗଲେ ଯାଇ କେଲାନ ଫେଲାନ ଉଠାନ୍ ଟିକେ ଗାଧା ଫିଦା। ତ ଗୋଟେ ଫାଇନାଲି ଆମେ ଗୋଟେ କେଲାନକେ ଆସି ପହଞ୍ଚି ଯାଇଛୁଁ। ତ ସମସ୍ତେ ପିଲାକେ ଦେଖିପାରୁଥିବେ, ମାନେ ପ୍ୟାଣ୍ଟ ସାର୍ଟ ଖୋଲା ଖୋଲି ଚଲେଇଛନ୍। ତ ଟିକେ ଗାଧା ଫିଦା କରି କରି ଇନୁ ଟିକେ ଫ୍ରେଶ୍ ହେଇକରି ଆମେ ବାହାରମା। ତ ଦେଖିପାରୁଥିବେ ସମସ୍ତେ, ମାନେ ଖରା ବି ବହୁତ ହଉଛି। ଆମ ସଲା ଆସନ୍, କାଣା କହିବେ।
କେଲାନ ଝାଡ଼ା ବସିବ ବୋଲ, ଏଇଟା ଟିକେ ସିରିୟସ୍ ହେଇଗଲା।
ତ ଭାଇମାନେ, ପୁରା ଗାଧା ପିଧା ପୁରା ସରିଗଲା, ପୁରା ଫ୍ରେଶ୍ ହେଇଗଲା। ତାପରେ ଟିକେ ପାଉଡ଼ର ଟିକେ ଲଗେଇ ଦେଇଛି ମୁଁ। ଆପଣମାନେ ଟିକେ ଦେଖନ୍ କେନ୍ତା ଲାଗୁଛନ୍ତି, ଭଲ ଲାଗୁଛି କହିବେ। ଆମର ସଡ଼ୁ ଆସିଲେ, ତ ସଡ଼ୁ ଭାଇ, ଟିକେ କେନ୍ତା ଲାଗୁଛି, ଟିକେ ସତ କଥା କୁହ। ଭଲ ଲାଗୁଛି ତ? ଭଲ ଲାଗୁଛି ବୋଲି କହୁଛନ୍। ତ ବହୁତ ଭଲ ଲାଗୁଛି ଥିବି ପର ଲାଗୁଛି, ଯାହା ଜଣା ପଡ଼ୁଛି କି କେନ୍ତା କି ମିଛେ ମିଛି ମାନେ ଡାବା ମାରି ଦଉଛନ୍, ମୋର ବି ଜଣା ନେଇ। ତ ଆମେ ଗାଡ଼ି ନେ ବସମା, ଚାଲ ଯିମା। ଗାଡ଼ି ନେ ବସିକରି ବାହାରି ଗଲା ପରେ ଆପଣମାନଙ୍କୁ ଦେଖେଇବା।
ତ ଆମର ବାବୁମାନେ ସବୁ ବସି ଯାଇଛନ୍। ତ ବର୍ତ୍ତମାନ କାଣା କି ବେଲେ କେତେ ଜଣ ନେଇ ବସବାର୍ ତ ସେଥିର୍ଲାଗି ଟିକେ ଲେଟ୍ ହେଇଯାଉଛେ। ଦେଖୁଥିବେ, ବର୍ତ୍ତମାନ ସେ ଯେନ୍ ଗାଡ଼ି ଠିଆ ହେଇଛେ, ସେ ଗାଡ଼ିଟା ହେଲା ଆମର ଗୋଟେ ଗୁରୁର ଗାଡ଼ିଟା। ତ ଆମେ ମାନେ ସମସ୍ତେ ଏଠି ଚଲା ଏଠି ଗାଡ଼ିରେ ବଇଛୁଁ। ଯେତେ ଜାଗା ଗଲେ ଗୁରୁ ଆଗେ ଆଗେ ଗଲେ ପଛେ ପଛେ ଚଲା ହେଇଯିବ। ତ ଆମ ଡ୍ରାଇଭର ଭାଇ ବି କୁଆଡ଼େ ପଲେଇଛନ୍ତି, ଟିକେ ଆସିଲେ ଗାଡ଼ିଟା ଚଲେଇବେ ବୋଲେ ଦୟା କରି ଇଏ କରୁଛୁ। ତ ବର୍ତ୍ତମାନ ଦେଖିବ ରାସ୍ତାରେ ଗାଡ଼ିଟା ଗଡ଼ିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗୋଟେ ପହଞ୍ଚି ଯାଇଛୁ ଗୋଟେ ଟିଫିନ୍ ଦୋକାନ ପାଖେ ରାସ୍ତାରେ। ତ ଇନ ଗାଡ଼ି ରଖା ହେଇଛି। ତ ପିଲାମାନେ ବି କିଏ ନେଇ ବାହାରବାର, ତ ସବୁ ଗାଡ଼ି ଭିତରେ ଭିତରେ ବସିଛନ୍। ଦେଖିପାରୁଥିବେ, ଗାଡ଼ି ଇନ ଠିଆ ହେଇଛି। ପିଲା ଅଧା ଭିତରେ ଅଛନ୍, ଭିତରେ ବାହାରେ ଅଛନ୍ ଅଧା। ଇଆଡ଼େ ଟିଫିନ୍ ଦୋକାନ ଲାଗିକରି ଅଛି। ତ ଆମେ ଭାବୁଛୁ କାଣା କି ଟିକେ ସମସ୍ତେ ଯାଇକରି ଟିଫିନ୍ ଟିକେ ଖିଆ ପିଆ କରି କରି ଯିମା ବୋଲି ଭାବୁଛୁ। ତ ଦେଖିପାରୁଥିବେ, ପୁରା ରାସ୍ତାରେ ଅଛୁ ଆମେ ଏଇଟା। ତ ଚାଲ ଟିକେ ଟିଫିନ୍ ଦୋକାନ ଆଡ଼େ ଟିକେ ଯିମା। ତ ଦେଖିପାରୁଥିବେ, ଆମେ ସମସ୍ତେ ମିଶିକି ଟିଫିନ୍ କରୁଛୁ। ତ ଇଟଲି ଖିଆ ହଉଛି ଇନ, ଇଟଲି ବରା ସବୁ କିଛି ଜାଗାରେ ମିଳୁଛି। ତ ସମସ୍ତେ ଭୋକିଆ ଏକା ଅଛନ୍ତି, କାହିଁକି ସବୁ ଲୋକ ଘରୁ ଖାଲି ପେଟେ ଏକା ଆସିଥିଲେ। ତ ଟିଫିନ୍ ଟିକେ ଖାଇକରି ଇନୁ ବାହାରି କରି ଯିମା ବ୍ୟବସ୍ଥା ଲଗେଇଛୁ। ଆମ ବାବୁ ତ ଯାହା ଜଣା ପଡ଼େ ଦୁଇ ଦୁଇଟା ପାଟିରେ ପୁରେଇ ଦେଇଛି ପର ଲାଗୁଛି ମତେ। ତ ବର୍ତ୍ତମାନ ଆମେ ସବୁ ଖାଇ ଖୁଆ ସାରି କରି ଇନୁ ଠିଆ ହେଇଛୁ। ତ ସେ ଆଗ ବାଟେ ଦେଖିପାରୁଥିବେ, ପିଲାମାନେ ହେନ ଖାଇକରି ଜିରେଇ ଯାଇଛନ୍ ପର ଲାଗୁଛି। ଆରି କେତେ ଜଣ ଗାଡ଼ି ଭିତରେ ବସିନା ପର ଲାଗୁଛି। ତ କିଛି ନାଇଁ, ଚାଲ ଆଗକେ ଯିମା, ଗାଡ଼ି ବସା ବସି କରି କରି ଗାଡ଼ି ଭିତରେ ଗଲେ କଥାବାର୍ତ୍ତା ହେମା। ତ ଚାଲ ଗାଡ଼ି ବସମା।
ତ ସବୁ ଲୋକ ଖାଇ ପିଇ କରି ଗାଡ଼ି ଭିତରେ ବସିକରି ପୁରା ମଜା କରୁଛନ୍। ତ ଦେଖିପାରୁଥିବେ, ପୁରା ଖାଇଲାଟା ଜିରଉଛନ୍ ପୁରା ଲାଗୁছে, ଯାହା ଜଣା ପଡୁଛି ପିଲାମାନେ। ଆମର ସଡ଼ୁ ତ କାଣା କହିବି ୟାର, ଆମର ସଡ଼ୁ କିଛି ଭଲ କରି ଜାଣିଥିବେ। ଆମର ସଡ଼ୁ ଗୋଟେ ସିଙ୍ଗର, ଗାନା ଫାନା ବହୁତ ବଢ଼ିଆ କରି ଗା ଫା କରସନ୍। ତ କେନ ଗାନା ଫାନା ତ ଗାଉଛ ବେଲେ ଟିକେ ଆମ ସଡ଼ୁକୁ ଟିକେ କଣ୍ଟାକ୍ଟ କରବ, ବହୁତ ବଢ଼ିଆ କରି ଗାଇସନ୍। ତ ଚାଲ, ଆମେ ଆଗକେ ଏମିତି ଜାଗା ଚାଲୁ ଆଗା ଥିବା, ଆଜି କିଛି ନେଇ, ମାନେ ଯେଉଁ ପର୍ଯ୍ୟନ୍ତ ଘରେ ନ ପହଞ୍ଚିଛୁ। ପିଲାମାନେ ଦେଖୁଥିବେ, ବହୁତ ଦୂର ପଲେଇ ଆସିଲୁ ନା, ଏ ପର୍ଯ୍ୟନ୍ତ ମାନେ ଗାଁକେ ନେଇ ପହଞ୍ଚି ପାରବାର୍ ତା। ପିଲାମାନେ ତ କେତେ ଜଣ ଶୋଇ ଶୁଆ ପକାଇଲେ ନା। ଏନେ ଗୋଟେ ଆମର ସଡ଼ୁ ଆର୍ ମୁଇଁ ଆର୍ ଦୁଇ ତିନି ଜଣ ପିଲା ଏକା ଚେଇଁ କରି ଅଛୁ, ଦେଖିପାରୁଥିବେ। ନହେଲେ କେତେଟା ପଛବାଟ ଶୋଇଦେଲେ ନା, ଜାଣୁଛ କି ନାଇଁ? ତ ମୁଖେ ଗୋଟେ ଖୋଲ ଗୋଟେ ଧରିଥିବେ, ଖୋଲ ଧରି ଧରି ପୁରା ଆମର ଜଙ୍ଗ, ଦୁଇଟା ଜଙ୍ଗ ପୁରା ବଥା ହେଇଗଲା, ବୁଝୁଛ କି ନାଇଁ? ତ ଦେଖୁଛ, ଏମିତି ଆଦରି ଖାଚକି ହେଇକି ଯିବାକୁ ପଡୁଛି। ଗାଡ଼ି ଦେଖୁଛ କେନ୍ତା ହଲୁଛି। ତ ଚାଲ ଯିମା।
ମାମୁଁ।
ମାମୁଁ ଏଟା।
ହେନ୍ତା।
ନାଇଁ କରି ମାରଲୁ କି ବୋଲ ବଜାର।
କ୍ୟାମେରା ଇନ କେତେ ଧରବା?
ହେନ୍ତା।
ତାପରେ କେନ୍ ବାଟ କାଟମୁ? ଏଇଟା ଅଜରେଇ ଯିମୁ ଆମେ। ଅଜରେଇ।
ଅଜରାଇ, ଅଜରାଇ।
ହଁ, କ୍ୟାମେରା ଘାଟରୁ।
ଗାଁ ତ ହିନ୍ଦୀ ଅଛି ରେ। ଆରେ, ହେ ୱାଟର ଗାଁ ନା। ଫିଲ୍ମ ସୁଟିଂ ହେବା ଏତି।
ଏ ଦୁଇ ବାଟେ ଦେଖଉଛେ ନା।
ଥର୍ମାମିଟର ଟିକେ ବୁଲା ତ।
ଏ ମଧୁ ସେ ଦେଖେ, ପାଣି ପାଣି କେ ଦେଖେ ଦୁଲରସି। କ୍ୟାମେରା ବାଲା ବି ତ କ୍ୟାମେରା ବାଲା ନା।
ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ ଗାଁରେ। ତ ଦେଖିପାରୁଥିବେ, ପଛପଟେ ଗାଡ଼ି ଠିଆ ହେଇଛି, ପିଲାମାନେ ଉତରୁଛନ୍। ତ ବହୁତ ବଢ଼ିଆ ଲାଗୁଛି, ମାତ୍ର ବହୁତ କଷ୍ଟରେ ବି ଆସିଲୁ। ଆପଣମାନଙ୍କୁ ଦେଖେଇବି, ଦେଖନ୍। ତ ସବୁ ପିଲା ଦେଖୁଥିବେ, ଏନେ ଅଛନ୍, ଖୋଲ ଖୋଲା ସବୁ କିଛି ବାହାର କରୁଛନ୍। ତ ଦେଖୁଥିବ, ଖୋଲ ଫୋଲ ସବୁ କିଛି ବାହାର କରା ହେଇଗଲା ନା। ପିଲାମାନେ ଇନ ଠିଆ ହେଇଛନ୍। ପଛବାଟେ ଦେଖିପାରୁଥିବେ, ମେନ୍ ଗେଟ୍ ଲାଗିଛି, ଯେନ୍ ମଣ୍ଡପକେ ଯିବା ମେନ୍ ଗେଟ୍ ପଛଆଡ଼େ ଲାଗିକି ରହିଛେ। ତ ଆମେ ସେ ପାଖେ ଯିମା, ଆମକେ ସ୍ୱାଗତ କରବା ଲାଗି ଲୋକ ଆସୁଛନ୍। ତ ଦେଖିବା କେନ୍ତା ସ୍ୱାଗତ କରୁଛନ୍, କେନ୍ ପ୍ରକାର ସ୍ୱାଗତ କରୁଛନ୍। ତ ଚାଲ ଯିମା। ହରି ଓମ୍, ହରି ଓମ୍। ତ ଦେଖିପାରୁଥିବେ, ବର୍ତ୍ତମାନ କେତେ ସୁନ୍ଦର ଆମକେ ଆସିକରି ସ୍ୱାଗତ ଜଣାଉଛନ୍ତି ପାଖରେ। ତ ପହଞ୍ଚି କରି ଗୋଟେ ବହୁତ ଖୁସି ଲାଗୁଛି ଏଇ ଜାଗାକେ। ତ ଏବେ କାଣା କର୍ମା, ଦେଖିପାରୁଥିବେ, ଟିକେ ବନ୍ଦାପନା ଟିକେ କରୁଛନ୍। ବନ୍ଦାପନା ସରିଲା ବେଳେ ଟିକେ ଭିତର ଆଡ଼େ ଯିମା ବୋଲି ଭାବୁଛୁ ଆମେ। ମନ୍ଦିର ଆଡ଼େ ଟିକେ ଭଗବାନକେ ଟିକେ ଜଷ୍ଟ ଦର୍ଶନ କରିକି ଆସ୍ମା। ଦେଖିପାରୁଥିବେ, ଧୂପକାଠି ଲଗା ହଉଛି ଖୋଲରେ ଯେ କେନ୍ ଆଡ଼େ ଲଗଉଛନ୍ ଟିକେ ଜଣା ନାଇଁ ପଡ଼ବା। ତ ବର୍ତ୍ତମାନ ଲଗାଲଗି ସରିଗଲା। ତ ଏବେ ଆମେ କାଣା କର୍ମା କି ବେଲେ, ସରିଗଲା ପରେ ଟିକେ ମଣ୍ଡପ ଭିତରକେ ଟିକେ ପଶିକରି ଦେଖମା। ତ ଏବେ ବର୍ତ୍ତମାନ ଆମେ ଗୋଟେ ପହର ମଣ୍ଡପ ଭିତରେ ପଶି ଯାଇଛୁ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ମାନେ ଦେଖିପାରୁଥିବେ, ଆମର ଗ୍ରୁପ ପାର୍ଟି ଯେତେ ଅଛନ୍ ସବୁ ଲୋକ ପଶି ଯାଇଛୁ। ତ ଭଗବାନକେ ବି ଟିକେ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଦେଖିପାରୁଥିବେ, ମାନେ ଗୋଟେ ଅନ୍ୟ ଦଳ ଗୋଟେ ଭିତରେ ପଶିକରି ନାଚୁଛନ୍। ତ ବହୁତ ସୁନ୍ଦର ନଚା ଡେଗା ଚାଲିଛି। ତ ଦେଖିପାରୁଥିବେ, ଏଇଟା ଆମର ସବୁ ପିଲାମାନେ ଜଷ୍ଟ ବାହାରକେ ବାହାରିଲୁ, ମାନେ ଭିତରୁ ଦର୍ଶନ କରିକରି ଭଗବାନକେ ଆମେ ବାହାରି ଗଲୁ। ତ ଏବେ ଆମର ରୁମ୍ ଆଡ଼େ ଯିମା, ରୁମ୍ ଆଡ଼େ ଟିକେ ଦେଖାଦେଖି କର୍ମା, ରମା ବ୍ୟବସ୍ଥା ଟିକେ କର୍ମା। ତ ଦେଖିପାରୁଥିବେ, ସମସ୍ତେ ଥକିକରି ଟିକେ ଶୋଇ ପଡ଼ିଛନ୍। ତ ଏଇ ଲୋକ ଗୋଟେ ବଢ଼ିଆ ରେଷ୍ଟ କରୁଛି ପର ଜଣା ପଡୁଛି। ତ ରେଷ୍ଟ କରିବ ଟିକେ ଛାଡ଼ିକରି ବୁଲି ଯିମା ଆଉ।